ନା ଟିକେ ଆପଣଙ୍କର କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ମନ୍ଦରଡ଼ା ଗାଁରୁ ଆସିଛି, ଉମାକାନ୍ତ ପାତ୍ର।
ଉମାକାନ୍ତ ବାବୁ ନାଇଁ? ଆପଣ ହେଲେ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ କରୁଥିଲେ?
ମୁଁ ଆଜ୍ଞା ଚାଷବାସ କରେ, ଆଉ ଘର ପାଖରେ ଅଛି।
ଚାଷବାସ କରି ଘର ପାଖରେ ରହିଲେ। ଆଉ ସବୁ ଭାଇ ଫାଇ କିଏ ଅଛନ୍ତି?
ଆଉ ବଡ଼ ଭାଇ ଅଛନ୍ତି, ଆଉ ମା ବାପା ନାହାନ୍ତି। ବଡ଼ ଭାଇ, ପୁଅ 2 ଜଣ ପୁଅ, ଝିଅ 3 ଜଣ।
3 ଝିଅ 2 ପୁଅ ସଂସାର କରିକି ଅଛନ୍ତି। ହଉ, ଆପଣ ଆଜି କେତେ ଶ୍ରଦ୍ଧାରେ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଆଉ ଟିକେ ପଛକୁ ଯାଆନ୍ତୁ। ହଁ, କ'ଣ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆଣିଛନ୍ତି ଭକ୍ତଙ୍କ ପାଇଁ କହିଲେ?
ମୁଁ ଆଜ୍ଞା 15-20 ବର୍ଷ ପୂର୍ବରୁ ଦିନେ ଗୋଟେ ଲୋକଙ୍କ ମୋତେ ଜଣେ ଗାଁ ଲୋକ କହିଲା, ବାହାର ଲୋକ, ଗାଁ ପାଖ ଲୋକ, ଯେ ଯାଅ ତ ଆମର ଗୋଟେ କାମ ଅଛି, ଟିକେ ବାରିପଦା ତୁମେ ଯାଇଛ, ସେ ଜାଣିଛ ସେ ଜାଗାଟା, ଟିକେ ଯାଅ ତ ମୋ କାମରେ ଟିକେ। ମୁଁ କ'ଣ କଲି, ମୁଁ କହିଲି ତାହେଲେ ଯିବି ଯେ ଆସିବି। କହିଲା ତୁମେ ବସ୍ରେ ଯାଅ, ବସ୍ ତ ଏଇ ଟାଇମ୍ରେ ଅଛି, 4ଟା ବେଳକୁ ବସ୍ ଅଛି, ତୁମେ ଚାଲି ଆସିବ। ମୁଁ ଚାଲିଗଲି। ମୁଁ ତାଙ୍କୁ କହିଲି ତାହେଲେ ଲୋକଙ୍କ ଜଣେ କହୁଛି, ତାଙ୍କ ମୁଁ ଜାଣିଛି ତ, ଚାଲିଗଲି। ଯାଇକି ମୁଁ ଠିକ୍ ସେ ଜାଗା ପହଞ୍ଚି ଯାଇଛି। ଗଲା ପରେ ଆଉ ସେଠି ଫେରିଲା ବେଳକୁ ଲେଟ୍ ହେଇଗଲା। ଆସିଲା ମୁଁ ଆସି ଯେଠି ବସ୍ ଷ୍ଟେସନ୍ ସେଠି ପହଞ୍ଚିଲା ବେଳକୁ ମୁଁ ପଚାରିଲି, ବସ୍ ଆମେ ଯିବା ବାଲିଆପାଳ ଲାଇନ୍ ବସ୍ଟା ଅଛି? କହିଲା ବସ୍ ତ ପଳେଇଲାନି 2ଟା ବେଳୁ। ମୁଁ କହିଲି ସାର୍ ମୁଁ କ'ଣ କରିବି ବର୍ଷ? କହିଲା ଆଉ ବର୍ଷ ଆଉ ତୁମର ସେପଟେ ନାହିଁ, କୌଣସି ପ୍ରକାର ଆଉ ବସ୍ ପାଇବ ନାହିଁ। ତ କ'ଣ କରିବି? ନା ଏଇଠି ସେ ବଣ ଜଙ୍ଗଲ ସେ ରାସ୍ତା ଜାଗା। କହିଲେ କ'ଣ କରିବେ, ଆପଣ ଟିକେ ଅପେକ୍ଷା କରନ୍ତୁ, ଗୋଟେ ଆଉ ଅଲଗା ଲାଇନ୍ରେ ଗୋଟେ ବସ୍ ଯିବ, ଆପଣଙ୍କ ଘରୁ ପାଖାପାଖି 10-15 କିଲୋମିଟର ଦୂର ପାଖ ଆପାତ ଯାଇପାରିବେ। ତେଣୁ ମୁଁ କହିଲି ହଉ ତାହେଲେ ଅପେକ୍ଷା କଲି। ସେ ଲୋକ କହିଲେ ଟିକେ ବସନ୍ତୁ ଏଇଠି। କଲା ପରେ ଗୋଟେ ବସ୍ ଆସିଲା, କିଛି ସମୟ ଘଣ୍ଟେ 2 ଘଣ୍ଟା ପରେ ଆସିଲା। ଆସି ସେ କହିଲେ ଯେ ହଁ ଆମେ ଯିବୁ, ରାତି 9ଟା ବେଳେ 15 କିଲୋମିଟର ଦୂର ଜାଗାରେ ଆମେ ଛାଡ଼ିଦେବୁ, ଆପଣ ସେଇଠୁ ଆପଣ ଦେଖିବେ କେମିତି ଯାଇପାରିବେ, ବଣରୁ କିନ୍ତୁ ଆପଣ ପଳେଇବେ ସେଠି। ମୁଁ କହିଲି ହଉ ତାହେଲେ ଦେଇକି ମୁଁ ଅପେକ୍ଷା ସେ ବସ୍ ଚଢ଼ିଗଲି। ଆସି ସେ ଛାଡ଼ିଲା, ଆଣିକି 10-15 କିଲୋମିଟର ଦୂର ଛାଡ଼ିଲା, ଲାଇନ୍ ପାଖ ଆମ ସେପଟକୁ ସାଇଡ଼୍, ସେଠି ଆଉ କେହି ଆସନ୍ତିନି ସେପଟେ। ରାତି ପୁଣି ସେତେ 9ଟା ପାଖାପାଖି ହେଇଗଲା, ଆହୁରି ଦୂର ବେଶୀ ଟାଇମ୍। ତ ମୁଁ ଅପେକ୍ଷା କରିଛି, ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ କେମିତିଆ ଯିମି ଏଠୁ ସେଠୁ, ଯାଉ ଠାକୁର ମୋତେ ଏତେ ବାଟ ଆଣିଲେ, କି ପ୍ରକାର ଯାଇପାରିବି? ଏମିତିଆ ମୁଁ ସାଇଡ଼୍ରେ ଠିଆ ହେଇଥାଏ, ଠିଆ ହେଇକି ଡାକୁଥାଏ ପ୍ରଭୁଙ୍କୁ, ମୁଁ କ'ଣ କରିବି ଯିବା। ତ ମୋର 2-3 ବର୍ଷ ପୂର୍ବରୁ ଗୋଟେ ଡ୍ରାଇଭର ମୋର ଗୋଟେ ଗାଡ଼ି କାମ କରିଥିଲା, ଦିନେ ଆସିଥିଲା, ଗୋଟେ ଜିନିଷ ଆଣିଥିଲା। ସେ କେମିତିଆ ସେ ଲାଇନ୍ରେ ଆସୁଥିଲା, ସେ ମୋତେ ଦେଖିନେଇଛି ରାସ୍ତା ପାଖରେ ଅଛି। ସେ ହଠାତ୍ ଚାହିଁ ଦେଇକି ସେ ଗାଡ଼ିଟା ସାଇଡ଼୍ କରିଦେଲା। ବହୁତ ଗାଡ଼ି ଲାଇନ୍ରେ ଯାଉଛି, ସେ ସାଇଡ଼୍ କରିଦେଲା। କହିଲା ଭାଇ ତୁମେ ଏଠି କାହିଁ? ମୁଁ ନେଇ ଭାଇ ଏମିତି ଅସୁବିଧା ପଡ଼ିଛି। ମୁଁ ଅସୁବିଧାରେ ପଡ଼ିଛି। କହିଲା କିଛି ଅସୁବିଧା ନାହିଁ, ଆମ ଗାଡ଼ିଟା ଆଜି ଅଡ଼ୁଆରେ ରହିଥିଲା, ସେଠି ବାଲି ଫାଲି ଆଣିତେ ଯାଇଥିଲେ, ସେଠି ଲେଟ୍ ହେଇଗଲା ବାହାରିବା ପାଇଁ। ଯାହା ହଉ ସେ ଯାହା ହଉ ଆଣିକି ମୋତେ ଘର, ମୁଁ ସେଇଠି ଠାକୁରଙ୍କୁ କହିଲି, ଯାହା ଠାକୁର ମୋତେ କେତେ ବାଟୁ ଆଣିକି ମୋ ଘରେ ସେ ଆଣିଲା, ଆମ ଘର ପୁରା ଗାଁ ଦେଇକି ଗଲା, ଗାଁ ରାସ୍ତାଟା ଆମ ଗାଁ ଦେଇକି ସେ ଗଲା, ଆମ ଗାଁ ଦେଇକି ସେ ମୋତେ ଗୋଟେ ସେଇଠୁ ମୁଁ ସେଇଠୁ ଜାଣିଲି ଯେ ଭଗବାନ ଯିଏ ଡାକେ ନିଶ୍ଚିତ ଭାବେ ତାକୁ ସାହାଯ୍ୟ କରେ। ସେଇଠୁ ମୁଁ
ନିଶ୍ଚିତ ଭାବରେ ସାହାଯ୍ୟ ପ୍ରଭୁଙ୍କ ଠାରୁ ପାଇବେ। ଏ ଘଟଣା ଯେତେବେଳେ ଘଟିଲା, ଆପଣଙ୍କ ଯେଉଁଦିନ ଘଟିଥିଲା, ଦେଖନ୍ତୁ ଗାଡ଼ି ମଟର ଲୋକ ସୁନସାନ, କେହି ନାହାନ୍ତି, କିନ୍ତୁ ଦୈବାତ ସେଇ ମହାପ୍ରଭୁଙ୍କର ଦୟା ହେଇଛି ବୋଲି ଆପଣ ରାତି ଅଧରେ ବି ଅସୁବିଧା ଭୋଗୁନାହାନ୍ତି। ପ୍ରବଳ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି।
ଆଜ୍ଞା, ସେ ମୁଁ ଜାଣିନଥିଲି ଯେ ସେ ଲୋକ ମୋତେ ଚିହ୍ନିବ ବୋଲି, କିନ୍ତୁ ସେ ଥରେ ଯେ ଆସିଥିଲା ସେଥିରେ ସେ ଚିହ୍ନି ଯାଇଛି। ସେ ଦେଖିବ ତା ଲାଇଟ୍ଟା ପଡ଼ିଯାଇଛି ତ ମୋ ଉପରେ, ଭାଇ ତମେ ଏଠି କାହିଁକି ଏତେ ରାତି?
ତା ପଛରେ ବି ପ୍ରଭୁଙ୍କର କୃପା କରୁଣା ଥିବ।
ଆଜ୍ଞା,
ସିଏ ନ ଚିହ୍ନିଲେ ବି ଚିହ୍ନି ପାରିବେ ଯଦି ପ୍ରଭୁଙ୍କର ଦୟା ଥାଏ।
ଆଜ୍ଞା, ମୁଁ ସେଇଠୁ ବିଶ୍ୱାସ ମୋର ରହିଲା, ଠାକୁର ନିଶ୍ଚିନ୍ତ ଭାବରେ ଇଏ ଅଛି।
ହଉ, ବିଶ୍ୱାସ ତ ନିଶ୍ଚିତ ହେଇଯାଇଛି, ବଡ଼ କଥା ସେଇଟା। ଜୀବନରେ ଯଦି ବିଶ୍ୱାସ ଥରେ ଆସିବା ଦରକାର, ଆଉ ସେ ବିଶ୍ୱାସ ଅତୁଟ ରହିବା ଦରକାର। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଆପଣମାନଙ୍କୁ ଧନ୍ୟବାଦ। ଆମେ ଦିନ ଗୋଟେ ବେଳେ ଖରା ହେଲେ ବି ଆମେ ଫ୍ୟାନ୍ ଲଗେଇକି ବସୁଛୁ, ତ ଆପଣମାନଙ୍କର ଯେଉଁ ଚେଷ୍ଟା ସବୁବେଳେ ସେଥିରେ ବହୁତ ଖୁସି। ଆମେ ଟାଇମ୍ 12:30 ହେଲା ମାନେ ଆମେ ଅପେକ୍ଷା କରିଦେବୁ, ଆଉ 10-15 ପରେ ନିଶ୍ଚିନ୍ତ ହେବ। ଯେନ୍ ବର୍ଷା ଆମକୁ ମନଟା ବହୁତ ଦୁଃଖ ହୁଏ, ତ ଆଜି ଅନୁଭୂତି ହେବନି ସାର୍ମାନେ, ଆଜି ବର୍ଷା ତ ହେଉଛି ଆସିଗଲା, କିଛି ବର୍ଷା ସମୟରେ ବି ଆପଣ ପଳେଇଯାଆନ୍ତି ଅଧା କରିକି, ବହୁତ ମନ ଖରାପ ହୁଏ।
ଯେତେବେଳେ ଦେଖନ୍ତୁ ଏ ସିଂହଦ୍ୱାର ମହାପ୍ରଭୁଙ୍କର ଏମିତି ଦ୍ୱାର, ଟାଇଁ ଟାଇଁ ମୁଣ୍ଡ ଫଟା ଖରା ହେଉଥିବ, କିନ୍ତୁ ଭକ୍ତମାନେ ଏଠି ଖରା ଅନୁଭବ କରନ୍ତି। ଏ ସବୁ ପ୍ରଭୁଙ୍କ ଲୀଳା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।